ବସ୍ତା ବ୍ଲକ କରୁଆ ଶଙ୍ଖକ୍ଷେତ୍ରରେ ତିନି ବିଗ୍ରହଙ୍କ ପାଇଁ ଦାରୁ ସଂଗ୍ରହ ଉତ୍ସବ ହୋଇଯାଇଛି। ସୂଚନା ଅନୁଯାୟୀ, ଆଜିକୁ ବହୁ ବର୍ଷ ପୂର୍ବରୁ ସ୍ଥାୟୀ ମନ୍ଦିରଟିଏ ନଥାଇ ବି ତିନି ଦିଅ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ପୂଜା ପାଇ ଆସୁଥିଲେ। ତେବେ ସମୟକ୍ରମେ ଗ୍ରାମବାସୀ, ଅଞ୍ଚଳବାସୀଙ୍କ ସହାୟତାରେ ଏକ ମନ୍ଦିରଟିଏ ଗଢ଼ି ଉଠିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମେତ ସୁଦର୍ଶନଙ୍କ ନୂତନ ବିଗ୍ରହ ସ୍ଥାପନ ପାଇଁ ଦାରୁ ସନ୍ଧାନ ଜାରି ରହିଥିଲା। ତେବେ ହଠାତ୍ କରି ଅଚାନକ ବାଲିଆପାଳ ବ୍ଲକ କୁମ୍ଭାରୀ ପଞ୍ଚାୟତ ତାପୁଣ୍ଡିଆ ଗ୍ରାମର ଶ୍ରୀହରି ବେହେରାଙ୍କ ବାଡ଼ିରେ ପ୍ରାୟ 300 ବର୍ଷର ଉର୍ଦ୍ଧ୍ୱ ନିମ ଦାରୁ ସନ୍ଧାନ ମିଳିଥିଲା, ଯାହାର ମୋଟେଇ ପ୍ରାୟ 17 ଫୁଟ ହେବ। ତାଙ୍କ ପୁଅ ଗୋପାଳଙ୍କ କହିବା ଅନୁଯାୟୀ, ଏହି ନିମ ଦାରୁରୁ ଅନେକ ସମୟରେ ଝୁଣା ଧୂପ ବାସ୍ନା ଆସିଥାଏ। ଏହା କୌଣସି ଦୈବୀଶକ୍ତି ବୋଲି ମନେକରି ପରିବାର ପକ୍ଷରୁ ଭକ୍ତ ଦାରୁକୁ ପିଢ଼ି ପରେ ପିଢ଼ି ଆଜି ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରିଆସୁଥିଲେ। ଖବର ପାଇ କରୁଆ ଶଙ୍ଖକ୍ଷେତ୍ରର ମନ୍ଦିର ପରିଚାଳନା କମିଟି ଦାରୁ ଦର୍ଶନ କରିବା ସହିତ ପୁରୀ ମୁଖ୍ୟ ପଣ୍ଡାଙ୍କ ସହିତ ପରାମର୍ଶ କରାଯାଇଥିଲା। ତାଙ୍କ ପରାମର୍ଶ କ୍ରମେ ବଡ଼ି ଭୋରରୁ ମହିଳାମାନେ ସୁବର୍ଣ୍ଣରେଖା ନଦୀରୁ ପାଣି ନେଇ କଳସ ଶୋଭାଯାତ୍ରା କରି ବିଗ୍ରହ ନିକଟରେ ପହଞ୍ଚି ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା, ହୋମ ଇତ୍ୟାଦି ସହିତ ସୁନା ଓ ରୂପା କୁରାଢ଼ୀକୁ ପୂଜା କରି ଉକ୍ତ କୁରାଢ଼ୀ ସହାୟତାରେ ପୁରୀରୁ ଆସିଥିବା ଶିଳ୍ପୀ ତଥା ମହାରଣା ଫକୀର ସାମନ୍ତ କର୍ମା ଦାରୁ ଛେଦନର ଶୁଭାରମ୍ଭ କରିଥିଲେ। ଏଥିରେ କରୁଆ, ରଘୁନାଥପୁର, ପାଉଁଶକୁଲି, ନାବ୍ରା, ଶ୍ରୀରାମପୁର, କୁମ୍ଭାରୀ ପଞ୍ଚାୟତ ଅଞ୍ଚଳର ହଜାର ହଜାର ସଂଖ୍ୟାର ଭକ୍ତ ଓ ଶ୍ରଦ୍ଧାଳୁ ଅଂଶଗ୍ରହଣ କରି ଶଙ୍ଖ, ଖୋଳ, କୀର୍ତ୍ତନ ନାଦ କରି ଉତ୍ସବ ମୁଖର ହେବା ସହିତ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ଜୟ ଜଗନ୍ନାଥ। ମୋ ନାଁ ଫକୀର ସାମନ୍ତ କର୍ମା, ପୁରୀରୁ ଆସିଛି। ବିଶ୍ୱକର୍ମା ବରଣ ହେଇଛି ମୁଁ ଏଠି। ଆଜିର କାର୍ଯ୍ୟକ୍ରମ ହେଉଛି, ଏଠି ଯେଉଁ ସ୍ଥାନୀୟ ଅଞ୍ଚଳରେ ଗୋଟେ ଜଗନ୍ନାଥ ମନ୍ଦିର ତିଆରି ହେଉଛି, ତାର ନୂତନ ବିଗ୍ରହ ପାଇଁ ଏ ଗଛକୁ ଦାରୁ ରୂପେ ବରଣ କରାଯାଇ ଆଜି ଦାରୁ ନେଇକି ଏମାନେ ଯିବେ। ମୋତେ ପୁରୀରୁ ଡାକିଛନ୍ତି ଶିଳ୍ପୀ ହିସାବରେ। ଜଗନ୍ନାଥ ପରମ୍ପରାକୁ ଦିନକ ଆଗରୁ ଅଧିବାସ ହେଇଛନ୍ତି ଏଠି। ଆଜି ଯଜ୍ଞ କଳସ ଯାତ୍ରା ସହିତ ଯଜ୍ଞ ହେଇଛି। ଯଜ୍ଞ ହେଇ ଯଜ୍ଞ ସରିଲା ପରେ, ପୂର୍ଣ୍ଣାହୁତି ସରିଲା ପରେ ମୋତେ ଶିଳ୍ପୀ ରୂପରେ ବରଣ କରାଯାଇ ଏଠି ଯେଉଁ ବିଧିବିଧାନ ଅଛି, ଯେଉଁ ସୁନା କୁରାଢ଼ୀ, ରୂପା କୁରାଢ଼ୀ, ଲୁହା କୁରାଢ଼ୀ, ସେଗୁଡ଼ା ସବୁ ବିଧିବିଧାନ ଅନୁସାରେ ହେଇଛି।
ମୋ ନାଁ ଜଗନ୍ନାଥ ବ୍ରହ୍ମଚାରୀ। ମୁଁ ସେ କରୁଆରେ ଯେ ଜଗନ୍ନାଥ ମନ୍ଦିରଟି ତିଆରି ହେଉଛି, ମୁଁ ତା'ର ସେକ୍ରେଟାରୀ ଅଛି। ତେଣୁ ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଦାରୁ ଛେଦନ ଉତ୍ସବ। ଆମକୁ ପାଖାପାଖି 6 ମାସ ତଳୁ ଖବର ମିଳିଲା ଆମକୁ ଯେ ମହାପ୍ରଭୁଙ୍କର ଦାରୁ ପାଇଁ ଏକ ନିମ ଗଛ ତାପୁଣ୍ଡିଆରେ ଯେ ଶ୍ରୀହରି ବେହେରା, ତାଙ୍କ ଘରୁ ଖବର ଗଲା। ତାପରେ ଆମେ ଆସିଲୁ ଗଛ ଦେଖିବା ପାଇଁ। ପୁଣି ପୁରୀରୁ ଖବର, ପୁରୀ ବଡ଼ପଣ୍ଡା ପାଖକୁ ଗଲୁ। ବଡ଼ପଣ୍ଡାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ସେଇ ଦାରୁ ଛେଦନ ଉତ୍ସବ ଅନୁଷ୍ଠିତ ହେଉଅଛି। ପୁରୀରୁ ପୁଣି ମହାରଣା ମଧ୍ୟ ଆସିଛନ୍ତି। ଆଉ ବୈଦିକ ରୀତିନୀତିରେ ଆମର ଜଗନ୍ନାଥ ସଂସ୍କୃତିର ଯେଉଁ କାର୍ଯ୍ୟକ୍ରମ ହୁଏ, ସେମିତି ଚାଲିଛି। ଜୟ ଜଗନ୍ନାଥ।
ପରିଚୟ ହେଉଛି, ବାପାଙ୍କ ନାମ ଶ୍ରୀହରି ବେହେରା, ମୁଁ ତାଙ୍କ ବଡ଼ ପୁଅ ଗୋପାଳକୃଷ୍ଣ ବେହେରା। ତେଣୁ ଘର ତାପୁଣ୍ଡିଆ। ବହୁତ ଦିନର ଗଛ ଆମେ ପୂଜା କରି ଆସିଥିଲୁ, ତେଣୁ ଦୁଃଖ ବି ଲାଗୁଛି। ଜଗନ୍ନାଥଙ୍କ ଚାଲିଯିବାକୁ ଆମକୁ ଆନନ୍ଦିତ ବି ଲାଗୁଛି। 300 ବର୍ଷରୁ ଉର୍ଦ୍ଧ୍ୱ ଗଛ, ବାପା, ତାଙ୍କ ବାପା, ତାଙ୍କ ବାପା ଥିଲାବେଳେ ଗଛ ଅଛି। ମୋତେ ଅନୁଭୂତି ଦୁଃଖ ବି ଲାଗୁଛି, ଆନନ୍ଦିତ ବି ଲାଗୁଛି। ପ୍ରଭୁଙ୍କର ମୂର୍ତ୍ତି ତିଆରି ହେଉଛି ମୋ ଗଛରୁ, ମାନେ ମାଆଙ୍କର ଗଛରୁ। ସୌଭାଗ୍ୟର କଥା, ବହୁତ ଆନନ୍ଦିତ କଥା। ତେଣୁ ମୁଁ ସେଥିପାଇଁ ସମସ୍ତଙ୍କୁ ଇଏ ଅଭିନନ୍ଦନ ଜଣାଉଛି।
କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଆଣ୍ଡିଆ, କୁମ୍ଭାରୀ ସରପଞ୍ଚ ଜୟନାରାୟଣ ମହାପାତ୍ର, ରାଧାକୃଷ୍ଣ ଦାସ, ଜଗନ୍ନାଥ ବ୍ରହ୍ମଚାରୀ, ଲକ୍ଷ୍ମୀଧର ସାହୁ, ଦାମୋଦର ଜେନାଙ୍କ ସମେତ ଉଭୟ ଗ୍ରାମର କମିଟି ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। Bureau report, googly news.